Hello everyone, welcome back to Sukanta Tutorial. ଦେଖନ୍ତୁ ପିଲାମାନେ, ଫାଇନାଲି ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ଆସିଗଲା ନୋଟିସ୍। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ସମସ୍ତ +3 ଓ ପିଜି ପିଲାମାନେ ତିନୋଟି ସ୍କଲାରସିପ୍କୁ ଆପ୍ଲାଏ କଲେ ସମସ୍ତ +3 ଓ ପିଜି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ 50,000ରୁ ଅଧିକ ଟଙ୍କା ମିଳିବ। ତ କେଉଁ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ କେବେ ରହିଛି, ତା ସହିତ ଆପଣଙ୍କୁ କିପରି ମିଳିବ ଟଙ୍କା, କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫାଇନାଲି ସମସ୍ତ +3, PG, technical and professional course କରୁଥିବା ପିଲାମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଡେଟ୍ ଆସିଗଲା। ସମସ୍ତ +3, PG, technical and professional course କରୁଥିବା ପିଲାମାନେ ଏହିସବୁ ସ୍କଲାରସିପ୍କୁ ଆପ୍ଲାଏ କରିକି ପ୍ରତ୍ୟେକ ବର୍ଷ 50,000 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ପାଇପାରିବେ। ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ମେଧାବୀ ଓ ଗରିବ ପିଲାମାନେ କିଭଳି ଭାବରେ ଉଚ୍ଚଶିକ୍ଷା ପଢ଼ିପାରିବେ, ସେ ନେଇ ଛାତ୍ରବୃତ୍ତି ଅର୍ଥାତ ସ୍କଲାରସିପ୍ ମାଧ୍ୟମରେ ମାଗଣା ଟଙ୍କା ମିଳୁଛି। ତେଣୁ କେହି ବି ପିଲାମାନେ ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ପିଲାମାନେ କେବେଠାରୁ ବିଭିନ୍ନ ସ୍କଲାରସିପ୍କୁ ଆପ୍ଲାଏ କରିବେ, ତା ସହିତ କେଉଁ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳିବ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦେଉଛି। ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ଅଫିସିଆଲ ନୋଟିଫିକେସନଟି Government of Odisha Higher Education Department ତରଫରୁ ଆସିଛି। କ'ଣ ପାଇଁ ଆସିଛି ନା submission of online application for awarded of scholarship for the admission year 2025-26, ଅର୍ଥାତ ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳୁଥିବା ବିଭିନ୍ନ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ନିମନ୍ତେ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ବୁଝା ପଡ଼ିଲା? ଏଥିରେ କ'ଣ ସବୁ ଲେଖାଯାଇଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। ଓଡ଼ିଶା ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍ର ଆପ୍ଲାଏ ପାଇଁ ଏକାଡେମୀ ଇୟର 2025-26 ସେକ୍ସନ ନିମନ୍ତେ ଅଫିସିଆଲ ନୋଟିଫିକେସନ ଆସିସାରିଛି। ତ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ କେଉଁ ପିଲାମାନେ ଇଲିଜିବୁଲ୍ ହେବେ ନା ସମସ୍ତ +3 ପିଲାମାନେ, ପିଜି ପିଲାମାନେ ଏବଂ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିବା ନିମନ୍ତେ ଇଲିଜିବୁଲ୍ ଅଟନ୍ତି। ତ କିପରି ଆପ୍ଲାଏ କରିବେ, ତ ଆପଣମାନଙ୍କୁ ଜଣାଇ ଦେଉଛି। ଏଠାରେ କୁହାଯାଇଛି କି ଯେଉଁ ପିଲାମାନେ ଇଲିଜିବୁଲ୍ ହେଉଛନ୍ତି, ସେମାନେ ସମସ୍ତେ ww.scholarship.odisha.gov.in, ଅର୍ଥାତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ତ ଆସନ୍ତୁ ଏବେ ଆମେ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ କେଉଁ ସବୁ ସ୍କଲାରସିପ୍ ରହିଛି ଏବଂ କେଉଁ ସ୍କଲାରସିପ୍ରେ କେତେ ଟଙ୍କା ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ରହିଛି ସିରିଏଲ ନମ୍ବର, ତା ପାଖରେ ରହିଛି କାଟାଗୋରୀ ଅଫ୍ ମେରିଟ୍ ଅର୍ଥାତ ସ୍କଲାରସିପ୍ ନେମ୍, ତା ପାଖରେ ରହିଛି rate of scholarship per year, ଅର୍ଥାତ କେଉଁ ସ୍କଲାରସିପ୍ରେ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ, ତା ପାଖରେ ରହିଛି ରିମାର୍କ। ବୁଝା ପଡ଼ିଲା? ଆସନ୍ତୁ ଏବେ ଆଲୋଚନା କରିବା। ସିରିଏଲ ନମ୍ବର 1 ରହିଛି ଇ ମେଧାବୃତ୍ତି ସ୍କଲାରସିପ୍। ଏଇ ଇ ମେଧାବୃତ୍ତି ସ୍କଲାରସିପ୍ ହେଉଛି ତିନି ପ୍ରକାର। ପ୍ରଥମଟି ୟୁଜି ମେରିଟ୍। ୟୁଜି ମେରିଟ୍ ହେଉଛି କେବଳ +3 ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ +3 କରୁଛନ୍ତି କିମ୍ବା +3ରେ ଆଡ଼ମିସନ୍ କରିକି ପାଠ ପଢ଼ୁଛନ୍ତି, ସେମାନେ ଏଇ ୟୁଜି ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଇ ୟୁଜି ମେରିଟ୍ ସ୍କଲାରସିପ୍ରେ ସମସ୍ତ +3 ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 10,000 ଟଙ୍କା। ବୁଝା ପଡ଼ିଲା? ତାପରେ ଦୁଇରେ ରହିଛି ପିଜି ମେରିଟ୍। ଏଇ ପିଜି ମେରିଟ୍ ସ୍କଲାରସିପ୍ ହେଉଛି କେବଳ ପିଜି ପିଲାମାନେ ହିଁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଇ ପିଜି ମେରିଟ୍ ସ୍କଲାରସିପ୍ରେ ସମସ୍ତ ପିଜି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 15,000 ଟଙ୍କା। ବୁଝା ପଡ଼ିଲା? ତାପରେ ତିନି ରହିଛି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍, ଅର୍ଥାତ ଯେଉଁ ପିଲାମାନେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବେ, ସେମାନଙ୍କୁ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ସ୍କଲାରସିପ୍ରେ ପ୍ରତ୍ୟେକ ବର୍ଷ 20,000 ଟଙ୍କା ମିଳିବ। ବୁଝା ପଡ଼ିଲା? ଏଇଟା ହେଉଛି ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ଥିବା ତିନୋଟି scholarship: UG merit, PG merit, technical and professional merit। ତ ଆପଣମାନଙ୍କୁ ଜଣେଇଦେଲି କେଉଁ ସ୍କଲାରସିପ୍ରେ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଏହାର ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ନିଶ୍ଚିନ୍ତ ଭାବେ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ସେ ରିଗାର୍ଡ଼ିଂ ଖୁବ୍ ଶୀଘ୍ର ଭିଡ଼ିଓ ଆସିବ। ବୁଝା ପଡ଼ିଲା? ତାପରେ ଏବେ ଆମେ ଆଲୋଚନା କରିବା ଆମର କେଉଁ ସବୁ ସ୍କଲାରସିପ୍ ରହିଛି। ତ ଆମର ଇ ମେଧାବୃତ୍ତି ସ୍କଲାରସିପ୍ ଗଲା ହାରି। ଏବେ ନେକ୍ସଟ ସିରିଏଲ ନମ୍ବର 2ରେ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍, ଯେଉଁଟାକୁ ସର୍ଟକଟରେ କୁହାଯାଏ GSSY, ଅର୍ଥାତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍। ଏହି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍କୁ ସମସ୍ତ +3 ଏବଂ ପିଜି ପିଲାମାନେ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ରେ ସମସ୍ତ +3 ଏବଂ ପିଜି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ 20,000 ଟଙ୍କା ମିଳିବ। ବୁଝା ପଡ଼ିଲା? ଯଦି ଆପଣମାନେ ଏହାର ଇଲିଜିବିଲିଟି କ୍ରାଇଟେରିଆ ଏବଂ ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ନିଶ୍ଚିନ୍ତ ଭାବେ କମେଣ୍ଟ କଲେ ସେ ରିଗାର୍ଡ଼ିଂ ଭିଡ଼ିଓ ଆସିବାକୁ ଯାଉଛି। ତା ସହିତ ଏଠାରେ କୁହାଯାଇଛି, ଯଦି ପିଲାମାନେ ଏଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ଅନ୍ୟ ସ୍କଲାରସିପ୍ ପାଉଛନ୍ତି କିମ୍ବା ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ପିଲାମାନେ GSSY ଅର୍ଥାତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି ଏବଂ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମଧ୍ୟ ମିଳିବ। ଡାଉଟ୍ କ୍ଲିୟର ହେଲା? ତାପରେ ସିରିଏଲ ନମ୍ବର 3 ରହିଛି ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି, ଯେଉଁଟାକୁ ସର୍ଟକଟରେ କୁହାଯାଏ VFMB, ଅର୍ଥାତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଏହି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ସମସ୍ତ +3 ଏବଂ ପିଜି ପିଲାମାନେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ଏହି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ +3 ପିଲାମାନଙ୍କୁ 20,000 ଟଙ୍କା ମିଳିବ। ବୁଝା ପଡ଼ିଲା? ସେଇଟା ପୁଣି ଥରେ ମିଳିବ ଏବଂ ଫାଷ୍ଟ ଇୟରରେ ମିଳିଯିବ। ଅର୍ଥାତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ +3 ପିଲାମାନଙ୍କୁ ଟୋଟାଲ 20,000 ଟଙ୍କା ମିଳିବ। ସେଇଟା ପୁଣି ଥରେ ମିଳିବ ଏବଂ ଫାଷ୍ଟରେ ମିଳିଯିବ। ତା ସହିତ ପିଜି ପିଲାମାନଙ୍କୁ 30,000 ଟଙ୍କା ମିଳିବ। ସେଇଟା ପୁଣି ଥରେ ମିଳିବ ଏବଂ ଫାଷ୍ଟ ଇୟରରେ ମିଳିଯିବ। ଅର୍ଥାତ ପିଜି ପିଲାମାନଙ୍କୁ ଟୋଟାଲ 30,000 ଟଙ୍କା ମିଳିବ, ଫାଷ୍ଟ ଇୟରରେ ମିଳିବ ଏବଂ ଥରେ ମିଳିବ। ଡାଉଟ୍ କ୍ଲିୟର ହେଲା? ତା ସହିତ ଏଠାରେ କୁହାଯାଇଛି କି ଯଦି ପିଲାମାନେ ଅନ୍ୟ କୌଣସି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କିମ୍ବା ସ୍କଲାରସିପ୍ ଟଙ୍କା ପାଉଛନ୍ତି, ତ ସେମାନେ VFMB ଅର୍ଥାତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଅର୍ଥାତ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି ଏବଂ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ତା ସହିତ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି, ସମସ୍ତ ପିଲାମାନଙ୍କର ବଡ଼ ଡାଉଟ୍ ରହିଛି, ତ ଏଠାରେ ଜଣାଇଦେବାକୁ ଚାହେଁ, ଯଦି ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ର ୟୁଜି ମେରିଟ୍କୁ ଆପ୍ଲାଏ କରୁଛନ୍ତି କିମ୍ବା ପିଜି ମେରିଟ୍କୁ ଆପ୍ଲାଏ କରୁଛନ୍ତି କିମ୍ବା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବ ଥିଲା ପ୍ରେରଣା ସ୍କଲାରସିପ୍, ତାକୁ ଆପ୍ଲାଏ କରିପାରିବେ ନାହିଁ। ଡାଉଟ୍ କ୍ଲିୟର ହେଲା? ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟରୁ ଗୋଟିଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆପଣମାନେ ଚିନ୍ତା କରିକି ନିଶ୍ଚିନ୍ତ ଭାବେ ଆପ୍ଲାଏ କରିବେ। କେହି ବି ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପ୍ଲାଏ ପାଇଁ ସଫିସିଏଣ୍ଟ ଡେଟ୍ ରହିଛି। ଆପଣମାନେ ଚିନ୍ତା କରି ଆପ୍ଲାଏ କରିବେ। ଯଦି ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିଦେଉଛନ୍ତି, ତାହେଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ଡାଉଟ୍ କ୍ଲିୟର ହେଲା? ଏବଂ ଖୁବ୍ ଶୀଘ୍ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିବାକୁ ଯାଉଛି, ତେଣୁ କେହି ବି ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ କିମ୍ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି କିମ୍ବା ଅନ୍ୟ କୌଣସି ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ଯଦି ଆପଣମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍, ତା ସହିତ ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ହେଲା? ଏବେ ଆମେ ଦେଖିବା ଆମର ନେକ୍ସଟ ପଏଣ୍ଟଟି କ'ଣ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତ ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଏଭଳି ଭୁଲ କରୁଛନ୍ତି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ଇମ୍ପୋର୍ଟାଣ୍ଟ ପଏଣ୍ଟରେ ୱାନ୍ ରହିଛି, ସ୍କଲାରସିପ୍ ପାଇବା ନିମନ୍ତେ ଆଧାର କାର୍ଡ଼ ବା ଆଧାର ନମ୍ବର is ମ୍ୟାଣ୍ଡେଟୋରୀ, ଅର୍ଥାତ ନିହାତି ଭାବରେ ଆଧାର କାର୍ଡ଼ ଆବଶ୍ୟକ। ବୁଝା ପଡ଼ିଲା? ନିଜର ଯେଉଁ ପିଲାର ଆପ୍ଲାଏ କରାଯିବ, ତାର ଆଧାର କାର୍ଡ଼ ଆବଶ୍ୟକ। ଏବଂ ଯେତେବେଳେ ବି ଆପଣମାନେ ବିଭିନ୍ନ ସ୍କଲାରସିପ୍ ପାଇବା ନିମନ୍ତେ ରେଜିଷ୍ଟ୍ରେସନ କରିବେ, ସେତେବେଳେ ଆଧାର ନମ୍ବରଟି ଠିକ୍ ଭାବରେ ଏଣ୍ଟ୍ରି କରିବେ। ଯଦି ଭୁଲ ଏଣ୍ଟ୍ରି କରୁଛନ୍ତି, ତ ଆପଣଙ୍କର ରେଜିଷ୍ଟ୍ରେସନ ହେବ ନାହିଁ। ଡାଉଟ୍ କ୍ଲିୟର ହେଲା? ତ ନେକ୍ସଟ କ'ଣ ରହିଛି ନା, ଦୁଇରେ ରହିଛି କି Aadhaar seeding with bank account, ଯେଉଁଟା କୁହାଯାଏ ଡିବିଟି। ବହୁତ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିଥିବେ, କିନ୍ତୁ ପିଲାମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ। ତେଣୁ ପିଲାମାନଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯାଏ ଏବଂ ବହୁତ ପିଲାମାନଙ୍କୁ ଏହି ପ୍ରୋବ୍ଲେମ୍ ପାଇଁ ସ୍କଲାରସିପ୍ ଟଙ୍କା ମିଳିପାରିନି। ତେଣୁ ସମସ୍ତ ପିଲାମାନେ ଫାଷ୍ଟ ଚେକ୍ କରି ନିଅନ୍ତୁ, ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ, ଅର୍ଥାତ ଯେଉଁଟାକୁ ଆମେ ଡିବିଟି ଲିଙ୍କ ବୋଲି କହୁଛେ। ଯଦି ଡିବିଟି ଲିଙ୍କ ନଥିବ, ତାହେଲେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିନିଅନ୍ତୁ। ବୁଝା ପଡ଼ିଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍ର ଟଙ୍କା ମିଳିବ ନାହିଁ। ଡାଉଟ୍ କ୍ଲିୟର? ଏଇଟା ସଫା ସଫା ଅଫିସିଆଲ ନୋଟିଫିକେସନ ଲେଖାଯାଇଛି। ଯଦି ଆପଣମାନେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍ର ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଆବଶ୍ୟକ। ବୁଝା ପଡ଼ିଲା? ତ ଏଇଟା ହେଉଛି ଏକାଡେମିକ୍ ଇୟର 2025-26 ସେକ୍ସନ ପାଇଁ ନିୟମ ଲାଗୁ ହୋଇସାରିଛି ଏବଂ ସମସ୍ତ ପିଲାମାନଙ୍କୁ ମଧ୍ୟ ମେସେଜ ମାଧ୍ୟମରେ କୁହାଯାଇଛି କି ଆପଣମାନେ ଯଥାଶୀଘ୍ର ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାଇ ନିଅନ୍ତୁ। ବୁଝା ପଡ଼ିଲା? ଏବେ ଦେଖିବା ଆମର କେବେଠାରୁ ପିଲାମାନଙ୍କର ଆପ୍ଲାଏ ହେବ, ଆପ୍ଲାଏର ଶେଷ ତାରିଖ କେବେ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଦେଖିପାରୁଥିବେ, schedule timeline for online application, ଅର୍ଥାତ ପିଲାମାନଙ୍କ ପାଇଁ ଡେଟ୍ ଗୁଡ଼ିକ କ'ଣ ରହିଛି। ତ opening date of online application for student, ଅର୍ଥାତ ପିଲାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ କେବେଠାରୁ ଆରମ୍ଭ ହେଉଛି ନା 10 ସେପ୍ଟେମ୍ବର 2025 ଠାରୁ ଆରମ୍ଭ ହେଉଛି। ଏବଂ ଏହାର ଲାଷ୍ଟ ଡେଟ୍ଟି କେବେ ରହିଛି ନା ଏହାର ଲାଷ୍ଟ ଡେଟ୍ଟି ରହିଛି 9 ଅକ୍ଟୋବର 2025। ବୁଝା ପଡ଼ିଲା? ଅର୍ଥାତ ପିଲାମାନଙ୍କ ହାତରେ ମାସେ ସମୟ ରହିଛି। ଏଇ ମାସେ ଭିତରେ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ଆଉ ଥରେ ଜଣାଇ ଦେଉଛି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଥିବା ବିଭିନ୍ନ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ 10 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ 9 ଅକ୍ଟୋବର ରହିଛି। ବୁଝା ପଡ଼ିଲା? ନେକ୍ସଟ ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ଆପଣଙ୍କର ହାର୍ଡ଼ କପିକୁ ନେଇକି କଲେଜରେ ଡିପୋଜିଟ୍ କରିବେ। ଡିପୋଜିଟ୍ କରିବା ପରେ ଆପଣଙ୍କର କଲେଜ ଅଥରିଟି, ପ୍ରିନ୍ସିପାଲ କିମ୍ବା ହେଡ୍ ଅଫ୍ the institute ଆପଣଙ୍କ ଆପ୍ଲିକେସନକୁ ଭେରିଫିକେସନ କରିବେ, ଅର୍ଥାତ ଭ୍ୟାଲିଡେସନ କରିବେ, ଯାହାର ଡେଟ୍ ରହିଛି ନା 10 ସେପ୍ଟେମ୍ବର 2025ରୁ 23 ଅକ୍ଟୋବର 2025 ମଧ୍ୟରେ ଭେରିଫିକେସନ କରିବେ। ତ ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କଲେ ସେ ହାର୍ଡ଼ କପି ସହିତ ଯାହା ବି ସବୁ ଡକୁମେଣ୍ଟ ସ୍କଲାରସିପ୍ ଆପ୍ଲାଏ ସମୟରେ ଲାଗିଥିବ, ସେସବୁ ଡକୁମେଣ୍ଟକୁ ନେଇକି ନିଜ କଲେଜର ସ୍କଲାରସିପ୍ ସେକ୍ସନରେ ଡିପୋଜିଟ୍ କରିବେ। ବୁଝା ପଡ଼ିଲା? ନେକ୍ସଟ କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବା ପରେ ନେକ୍ସଟ DW, ଅର୍ଥାତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯିଏ ଅଛନ୍ତି, କେବଳ GSSY scholarship ପାଇଁ, ଅନ୍ୟ କୌଣସି ସ୍କଲାରସିପ୍ ଯେମିତିକି ଇ ମେଧାବୃତ୍ତି ସ୍କଲାରସିପ୍, ତା ସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫିକେସନ ପାଇଁ କିଛି ଡେଟ୍ ନାହିଁ ବା ଡିଷ୍ଟ୍ରିକ୍ଟ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବେ ନାହିଁ।
କେବଳ GSSY ଅର୍ଥାତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ର ଆପ୍ଲିକେସନକୁ ଡିଷ୍ଟ୍ରିକ୍ଟ ଅଥରିଟି ଭ୍ୟାଲିଡେସନ୍ କରିବେ, ଅର୍ଥାତ ଭେରିଫାଏ କରିକି ଉପ ଲେବୁଲକୁ ସାଙ୍କସନ୍ କରିବେ। ସେଥିପାଇଁ ଡେଟ୍ ରହିଛି 23 ଅକ୍ଟୋବର 2025ରୁ 31 ଅକ୍ଟୋବର 2025। ବୁଝା ପଇଲା? ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ନିମନ୍ତେ ବିଭିନ୍ନ ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି। ତ ନିଶ୍ଚିନ୍ତ ଭାବରେ ଯେଉଁ ପିଲାମାନେ ବି ଇଲିଜିବୁଲ୍ ହେଉଛନ୍ତି, ଆପ୍ଲାଏ କରାଇ ନିଅନ୍ତୁ। ବୁଝା ପଇଲା? ତା ସହିତ ପିଲାମାନଙ୍କ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ହେଲ୍ପଲାଇନ୍ ନମ୍ବରଟି ଦିଆଯାଇଛି। ଆପଣମାନେ ଏସବୁ ନମ୍ବରରେ କଲ୍ କରିକି ଆପଣଙ୍କ ଡାଉଟଟି କ୍ଲିୟର କରିପାରିବେ। ଯାହା ବି ଡାଉଟ୍ ଥିବ ସ୍କଲାରସିପ୍କୁ ନେଇକି, କେବଳ ୱାର୍କିଂ ଡେରେ 10:30 AMରୁ 5:30 PM ମଧ୍ୟରେ କଲ୍ କରିକି ଆପଣଙ୍କ ପ୍ରୋବ୍ଲେମଟି ଜଣାଇ ପାରିବେ। ନହେଲେ ଇମେଲ୍ ID ମଧ୍ୟ ଯାଇଛି। ଆପଣମାନେ ଇମେଲରେ କଣ୍ଟାକ୍ଟ କରିକି ଆପଣଙ୍କ ଡାଉଟଟି କ୍ଲିୟର କରିପାରିବେ। ବୁଝା ପଇଲା? ତ ଯେଉଁ ପିଲାମାନେ ଏସବୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଉଛନ୍ତି, ନିଶ୍ଚିନ୍ତ ଭାବେ ଏସବୁ ସ୍କଲାରସିପ୍କୁ ଆପ୍ଲାଏ କରିଦିଅନ୍ତୁ। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଅଛି, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍ର ଯଦି ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ଜାଣିବାକୁ ଚାହୁଁଛନ୍ତି, କେଉଁ ସବୁ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଖୁବ୍ ଶୀଘ୍ର ସେ ରିଗାର୍ଡ଼ିଂ ଭିଡ଼ିଓ ଆସିବ। ଆପଣମାନେ କିପରି ଏହିସବୁ ସ୍କଲାରସିପ୍କୁ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।